ସତ କେବେ ବି ଲୁଚି ରହିନଥାଏ। ଆଜି ନହେଲେ କାଲି ସମସ୍ତଙ୍କ ସାମ୍ନାକୁ ସତ ଆସିଥାଏ।
ପବ୍ଲିକ, ଓଡ଼ିଆ ସିନେ ଜଗତର ଗୋଟେ ଫିଲ୍ମ ନାଁ ଥିଲା ଜୁର ଯାହାର ମୁଲକ ତାର। ଏଇ ଫିଲ୍ମଟା ଯିଏ ବି ଲେଖିଛନ୍ତି ନା, ସେ ବହୁତ ଭାବି ଚିନ୍ତିକି ଲେଖିଥିବେ, କାହିଁକିନା ବର୍ତ୍ତମାନ ଟାଇମରେ ଏହା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। ଏ କଥାଟା ମୁଁ କ'ଣ ପାଇଁ କହିଲି ତ, କିଛି ଦିନ ହେଲା ବହୁ ମାତ୍ରାରେ ଭାଇରାଲ ହେଉଥିବା ଯେଉଁ ଭିକେ ପାଣ୍ଡିଆନଙ୍କର କାରନାମା, ସେଇ କାରନାମା ଶୁଣିଲା ପରେ ବି ତମେ କହିବ ଯେ ସେ ଶଳାକୁ ଆମ ଓଡ଼ିଶାକୁ ଡାକିଥିଲା କିଏ? ଆଁ, ତୁ ଶଳାଟା ତାମିଲନାଡ଼ୁ ତ ଘର, ତୁ ସେଠି ଗାଣ୍ଡି ବନୁ, ଏଠିକି ତୁ ଆସୁଛୁ କ'ଣ ପାଇଁ?
शर्म करो, भगवान से डरो, भोसड़ी वालों, भगवान से डरो।
ଯେଉଁ ମନ୍ଦିର ଭିତରକୁ ଜିନ୍ସ ପିନ୍ଧିକି ଯାଇ ହେବନି କି ଫଟା ଡ୍ରେସ୍ ପିନ୍ଧିକି ଯାଇ ହେବନି କି ସେଠି ପଶୁ ପକ୍ଷୀକୁ ଏଲାଉ ନାହିଁ, ଆଉ ଆମର ମୁସଲିମ ଭାଇମାନଙ୍କୁ ବି ଯିବା ପାଇଁ ସେଠି ଏଲାଉ ନାହିଁ, ସେଇ ମନ୍ଦିର ଭିତରକୁ ଜଣେ ଗୁ ମାଂସ ଖାଉଥିବା ମହିଳାକୁ ଆମର ଭିକେ ପାଣ୍ଡିଆନ କେମିତି ନେଇକି ଗଲେ? ଗୁ ମାଂସ ଖାଉଥିବା ଜଣେ ମହିଳାକୁ କହୁଛି ସିଏ ଟେଷ୍ଟି ବହୁତ ହେଇଛି ଗୁ ମାଂସ, ସେଇ ମହିଳାକୁ ତମମାନେ ମହାପ୍ରସାଦ କେମିତି ଖାଇବା ପାଇଁ ଦେଲ? ଏତେ ବଡ଼ ପାପ କାମ ତମମାନେ କେମିତି କରିପାରିଲ? ଆମ ଓଡ଼ିଶାରେ କ'ଣ ଭଲ ଭଲ ସେଲିବ୍ରିଟି ନାରୀମାନେ ନାହାନ୍ତି, ଯାହାକି ତମେ ଗୋଟେ ବାହାର ଦେଶରୁ ଆଣିକି ଗୋଟେ ମହିଳାକୁ, ସେ ଗୋଟେ ୟୁଟ୍ୟୁବର, ସେ ୟୁଟ୍ୟୁବର ଭ୍ଲଗ ଭିଡ଼ିଓ ବନେ, ତାକୁ ତମେ ମନ୍ଦିର ଭିତରକୁ ନେଇକି ମନ୍ଦିର ପରିଦର୍ଶନ କରିକି ତାକୁ ମହାପ୍ରସାଦ ଖୁଇକି ଛାଡ଼ିବାର ମାନେ କ'ଣ? ଭିକେ ପାଣ୍ଡିଆନ ବାବୁ, ଗୋଟେ କଥା କହିଲ, ସିଏ ତମର କ'ଣ ଧରମ ମାଇପ ନା କିଏ?
नहीं बताऊंगा।
ଗୋଟେ ମୁସଲିମ ଲୋକକୁ ବି ସେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ, ତ ଜଣେ ଗୋ ମାଂସ ଖାଇଛି, ତାକୁ କେମିତି ପ୍ରବେଶ କରିବା ପାଇଁ ଦିଆଗଲା? 5ଟି ସଚିବ ଥିଲେ ବୋଲି, ହାତରେ ପାୱାର ଅଛି ବୋଲି ତମେ ଯାହା ମନକୁ ଆସିବ ସେହା କରିବ, କହିବା ପାଇଁ କେହି ନାହିଁ। ଆମର ଓଡ଼ିଶାବାସୀ ଏସବୁ ଦେଖିକି ବି ଅଣଦେଖା କରିବେ। ବାହାର ରାଜ୍ୟରୁ ଜଣେ ଆସିକି ଆମ ରାଜ୍ୟର ସେଇ ସେତେ ବଡ଼ ମନ୍ଦିର, ଯାହାକି ଇଣ୍ଟରନ୍ୟାସନାଲ ଫେମସ୍, ସମସ୍ତେ ଜାଣନ୍ତି ଯେ ପୁରୀ ଜଗନ୍ନାଥ ଟେମ୍ପୁଲ କହିନେ କେହି ନ ଜାଣିଥିବେ ବୋଲି ତାର କିଛି ମାନେ ନାହିଁ, କିନ୍ତୁ ସେଇ ମନ୍ଦିରରେ ଜଣେ ଗୋ ମାଂସ ଖାଉଥିବା ମହିଳା ମହାପ୍ରସାଦ ସେବନ କରୁଛି। ଅନ୍ଧଭକ୍ତମାନେ ଦେଖ, ତମାନଙ୍କର ଆଖି ଆଉ ଖୋଲିବ କେବେ? ଯଦି ଏଇସବୁ ଏବେଠୁ ନ ରୋକାଯିବ, କାଲି ଆଉ କାହାକୁ ଘିନି ଆସିବେ, ତାକୁ ନେଇକି ସେଠି ବସିଦେବେ। ସିଏ ଗୋ ମାଂସ ଖାଉ କି ମଣିଷ ହାଣିକି ଆସିଥାଉ, ଗୋଟେ ଅଧର୍ମୀକୁ ନେଇକି ଆଣିକି ବି ସେମାନେ ସେଇ ମନ୍ଦିରରେ ବସିକି ଭିଡ଼ିଓ ବନେଇଦେବେ। ପାର୍ଟି ପଲିଟିକ୍ସ ଚାଲିଛି ଏଠି। ଅନ୍ଧଭକ୍ତ, ଉଠ ଆଉ ଜାଗ। ଆଉ ଏଇ ଯେଉଁ ଭୁଲ କାମ କରୁଛନ୍ତି ଏଇ ପାଣ୍ଡିଆନ ବାବୁ, ତାଙ୍କର ପଛପଟେ ଏମିତି କିଳା ଦିଆଯାଉ, ଯାହାକି ସିଏ କେଉଁ ବାହାର ଦେଶରୁ ଝିଅ ଆଣିବା ପୂର୍ବରୁ ଆମ ରାଜ୍ୟକୁ ଥରେ ଭାବିବେ। ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ଆମର ମୁଖ୍ୟ କାରଣ ହେଲା, ଏସବୁ ପାଣ୍ଡିଆନ ବାବୁ କ'ଣ ପାଇଁ କରୁଛନ୍ତି ସେଟା ଆମେ କହିପାରିବା ନାହିଁ। ସେ ଜାଣନ୍ତରେ କରନ୍ତୁ କି ଅଜାଣତରେ କରନ୍ତୁ, ଯେଉଁ ଭୁଲ କରୁଛନ୍ତି ସେଇ ଭୁଲକୁ ଯେମିତି ସିଏ ପୁନର୍ବାର ଆଉ ଥରେ କରିବା ପାଇଁ ଚେଷ୍ଟା ନ କରନ୍ତୁ, ନହେଲେ ଓଡ଼ିଶାବାସୀ ତାଙ୍କୁ ଏମିତି ଢାଳିବେ, ସେ ତାମିଲନାଡ଼ୁରେ ଯାଇକି ନିଶ୍ୱାସ ନେଇପାରିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।